ଆପଣମାନେ ଦେଖୁଥିବେ, ଶୁଣିଥିବେ ଯେ କିଭଳି ଭାବରେ ୟା ପୂର୍ବରୁ କିଛି ଦିନ ପୂର୍ବରୁ ସିଟି ବିଏଡ୍ କଲେଜ ଗୁଡାକୁ ସବୁ ବନ୍ଦ କରିଦିଆଯାଇଥିଲା। ୟା ବିରୁଦ୍ଧରେ ମଧ୍ୟ ଆମେ ଡିଏସ୍ଓ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରିଥିଲୁ। ସେତେବେଳେ ମଧ୍ୟ ଆମେ ଏଇ ରାଜରାସ୍ତାରେ ବିକ୍ଷୋଭ କରିଥିଲୁ। ସେଠିକି ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ଏଆଇଡିଏସ୍ ର ଦୀର୍ଘ ଆନ୍ଦୋଳନ ଫଳରେ, ଦୀର୍ଘ ଦିନ ଧରିକି ଆମେ ଆନ୍ଦୋଳନ କରିବା ଫଳରେ, ବିଭିନ୍ନ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବା ଫଳରେ ସରକାର ବାଧ୍ୟ ହେଇକି, ଆପଣମାନେ ଜାଣିଛନ୍ତି, ବିଏଡ୍ କଲେଜ ଗୁଡାକୁ ପୁଣି ବର୍ତ୍ତମାନ ଖୋଲାଯାଇଛି। ଅନେକ ବିଏଡ୍ କଲେଜରେ ଏ ବର୍ଷ ଆଡମିସନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏଇଟା ଗୋଟେ ଛାତ୍ର ଆନ୍ଦୋଳନର, ଓଡ଼ିଶାରେ ଗୋଟେ ଛାତ୍ର ଆନ୍ଦୋଳନର ଏଇଟା ମଧ୍ୟ ଗୋଟେ ବିଜୟ। ତେଣୁ ଏ ଛାତ୍ର ଆନ୍ଦୋଳନର ଅତୀତରେ ବହୁ ଉଦାହରଣ ରହିଛି। ଯୁଗେ ଯୁଗେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସରକାର ମାନେ ବସନ୍ତି, ଯେଉଁମାନେ ଶିକ୍ଷା କର୍ତ୍ତୃପକ୍ଷ, ସରକାର ମାନେ ସବୁବେଳେ ଚାହାନ୍ତି ଯେ ଶିକ୍ଷାର ପ୍ରସାର ନ ହଉ। ଯଦି ଶିକ୍ଷାର ପ୍ରସାର ହୁଏ, ତାହେଲେ ଯଦି ସତ୍ୟର କଥା ଯଦି ଜାଣନ୍ତି, ତାହେଲେ ସତ୍ୟକୁ ସବୁବେଳେ ସରକାରର ଭୟ। ଏଇ ଟଲଷ୍ଟୟ ଗୋଟେ ଆପଣମାନେ ଶୁଣିଛନ୍ତି ଜଣେ।